ଖୋର୍ଦ୍ଧା ପୌର ପରିଷଦର ସମସ୍ତ କାଉନସିଲର ଓ ଅଧ୍ୟକ୍ଷ ମିଳିତ ଭାବରେ ଏକାଠି ହୋଇ ଆସନ୍ତା ଅଗଷ୍ଟ 31 ତାରିଖରେ ହେବାକୁ ଥିବା ସ୍ୱାୟତ୍ତ ଶାସନ ଦିବସକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏନେଇ ସ୍ଥାନୀୟ ବିଡିଏ କଲ୍ୟାଣ ମଣ୍ଡପଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସ୍ଥିର କରାଯାଇଛି। ଖୋର୍ଦ୍ଧା ବିଧାୟକ ଜ୍ୟୋତିରାଦିତ୍ୟନାଥ ମିତ୍ରଙ୍କ ଉପସ୍ଥିତିରେ ପୌର ଅଧ୍ୟକ୍ଷ ଓ ସମସ୍ତ କାଉନସିଲରମାନଙ୍କ ଜିଲ୍ଲାପାଳଙ୍କୁ ଭେଟି ସ୍ୱାୟତ୍ତ ଶାସନ ଦିବସକୁ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ କାଉନସିଲ ବୈଠକରେ ଗୋଟିଏ ପ୍ରକାର ନିଷ୍ପତ୍ତି ହୋଇଥିବା ବେଳେ ଖୋର୍ଦ୍ଧା ପୌର ପରିଷଦର ନିର୍ବାହୀ ଅଧିକାରୀ ଦାୟିତ୍ୱରେ ଥିବା ଉପଜିଲ୍ଲାପାଳ ଓ କାଉନସିଲରଙ୍କ କଥାକୁ ଅମାନ୍ୟ କରୁଥିବା ଅଭିଯୋଗ ହୋଇଛି। ତେବେ ଜିଲ୍ଲାପାଳ ଏହାକୁ ଗୁରୁତ୍ୱର ସହ ନେଇ ଯଥାଶୀଘ୍ର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ପୌର ଉପାଧ୍ୟକ୍ଷ ସୌମ୍ୟରଞ୍ଜନ ମହାନ୍ତି।
ଆମେ ଆସିଥିଲୁ ଯେ ସ୍ୱାୟତ୍ତଶାସନ ଦିବସ କେମିତି ଭଲ ଭାବରେ ପାଳନ କରିବାକୁ ଏବଂ ତା ସଙ୍ଗେ ଆମେ 19 ତାରିଖରେ ଯେଉଁ 19 ଅଗଷ୍ଟରେ ଆମେ ଯେଉଁ କାଉନସିଲ୍ ମିଟିଂ ବସିକି ଆମର ଯାହା ପ୍ରସ୍ତାବ ସବୁ ଗୃହୀତ ହେଇଥିଲା ସ୍ୱାୟତ୍ତଶାସନ ଦିବସ ପାଇଁ, ତାହା ଆମର ଏକ୍ଜିକ୍ୟୁଟିଭ୍ ଅଫିସର ତଥା ଉପଜିଲ୍ଲାପାଳ ତାହାକୁ ଅନୁମୋଦନ କରିନଥିଲେ ଏବଂ କାଲି ସନ୍ଧ୍ୟାବେଳେ ସେ ତାକୁ କହିଛନ୍ତି ଯେ ସେଗୁଡ଼ା ସବୁ ଇଭେଣ୍ଟ ମ୍ୟାନେଜମେଣ୍ଟ ବାଲା କରିବ। ସେଥିପାଇଁ ଇଭେଣ୍ଟ ମ୍ୟାନେଜ କରିବାକୁ ସମୟ ନାହିଁ, ବର୍ତ୍ତମାନ 7 ଦିନ ସମୟ ନାହିଁ, ଆଉ 3 ଦିନ ମାତ୍ର ରହିଲା। କାଲି ଶନିବାର ରବିବାର ଛୁଟି ଅଛି। ସେଥିପାଇଁ ଆମେ ସେଇ ଜିନିଷ ଜିଲ୍ଲାପାଳ ଜଣାଇକି ଆସିଥିଲୁ ଯେ ଆମେମାନେ କେହି କୋଅପରେଟ୍ କରିବୁନି, ବର୍ଜନ କରିବୁ।
ପ୍ରକୃତରେ ଯାହା 19 ତାରିଖ କାଉନସିଲ୍ ମିଟିଂରେ ନିଷ୍ପତ୍ତି ହେଇଥିଲା, ସବ୍ କଲେକ୍ଟର ମହୋଦୟ ଥିଲେ, ତାଙ୍କ ସାମ୍ନାରେ ନିଷ୍ପତ୍ତି ହେଇଛି। ପରବର୍ତ୍ତୀ କାଳରେ ତାଙ୍କ କିଏ ସେ ଇଭେଣ୍ଟ ମ୍ୟାନେଜର କଥା ତାଙ୍କୁ କହିଛି ସେଟା ଆମେ କହିପାରିବୁ ନାହିଁ। କିନ୍ତୁ ଆମର ପାରମ୍ପରିକ ଭାବରେ କିଭଳି ପାଳନ କରାଯିବ ସେଥିରେ ଜିଲ୍ଲା ପ୍ରଶାସନ ଆମକୁ ସାହାଯ୍ୟ